ନମସ୍କାର ଦର୍ଶକ ବନ୍ଧୁ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ବିଜେପି ଏଥର ଜିତି ନାହିଁ। ବିଜେପି ଏଥର ଭୋଟ ଜାଲିଆତି କରି ଏଥର ପ୍ରଧାନମନ୍ତ୍ରୀ ହୋଇଛନ୍ତି ନରେନ୍ଦ୍ର ମୋଦି ଏବଂ ଓଡ଼ିଶାରେ ମଧ୍ୟ ସେଇ ଏକା କଥା, ମୋହନ ମାଝୀ ମଧ୍ୟ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ସବୁ ଚାଲ ଥିଲା ବିଜେପିର ଏବଂ ନରେନ୍ଦ୍ର ମୋଦିଙ୍କର। ADF, associate democratic reference. ଶୁଣନ୍ତୁ କ'ଣ କହୁଛନ୍ତି ରାହୁଲ ଗାନ୍ଧୀ।
ईवीएम के बिना
ରାହୁଲ ଗାନ୍ଧୀ କ'ଣ କହୁଛନ୍ତି ଶୁଣନ୍ତୁ।
नरेंद्र मोदी चुनाव नहीं जीत सकता है। इलेक्शन कमीशन से हमने कहा कि एक काम कीजिए, विपक्ष की पार्टी को ये मशीनें दिखा दीजिए, खोल के हमें दिखा दीजिए, ये कैसे चलती हैं, हमारे एक्सपर्ट्स को दिखा दीजिए। इलेक्शन कमीशन नहीं दिखाता। फिर हमने कहा, देखिए, इसमें से कागज निकलता है, वोट मशीन में नहीं है, वोट कागज में है। ठीक है, आप मशीन चलाइए, मगर कागज की भी गिनती कर दीजिए। इलेक्शन कमीशन कहता है, नहीं, कागज की गिनती नहीं होगी। क्यों नहीं होगी? कैसे नहीं होगी? सिस्टम नहीं चाहता कि ईवीएम की गिनती हो जाए। क्यों? क्योंकि ये सिस्टम आपके धन को चोरी करने
ଏଇ ADR, associate democratic reform ଯେଉଁ ରିପୋର୍ଟ ଦେଇଛି, ସେ ଚାଞ୍ଚଲ୍ୟକର ବୟାନ। କାରଣ ରାହୁଲ ଗାନ୍ଧୀ କହିଛନ୍ତି, ଏଥର ବିଜେପି 8 କୋଟି ଭୋଟ ବଢ଼େଇ ଦେଇଛି, ଯାହାଫଳରେ ବିଜେପିର ସଂଖ୍ୟାଗରିଷ୍ଠତା ବଢ଼ିଯାଇଛି ଏବଂ 79 ସିଟ୍ରେ ସେ ଠକିକି ଜିତିଛନ୍ତି, ଯାହାଫଳରେ ବିଜେପି ଏଥର ଫେର ସରକାର କରିଛି ଏବଂ ଓଡ଼ିଶାରୁ 18ଟା ଲୋକସଭା ସିଟ୍ ନେଇଯାଇଛନ୍ତି ଏବଂ ବିଧାନସଭାରୁ ମଧ୍ୟ କିଛି ଭୋଟ ନେଇଯାଇଛନ୍ତି। ତାହାର ରିପୋର୍ଟ ଯୋଗୁଁ, ଏଇ ଇଭିଏମ୍ ଜାଲିଆତି ଯୋଗୁଁ ଏଥର ବିଜେପି ସରକାର କରିଛି ଏବଂ ବିଜେପି ଏଥର ଓଡ଼ିଶାରେ ମଧ୍ୟ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜାଲିଆତି କରି ଜିତିଛି ଏବଂ ଓଡ଼ିଶାରେ ଫେର ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ। କିନ୍ତୁ ନରେନ୍ଦ୍ର ମୋଦି ଜାଲିଆତି କରି ଏଥର ଜିତିଛନ୍ତି।